ଜଙ୍ଗଲ ବନ୍ୟକ୍ଷୟର କାରଣ ଫାର୍ଷ୍ଟ ଆସିଲା ବିକାଶ। ଫାର୍ଷ୍ଟ କାରଣ କ'ଣ ଆସିଲା? ବିକାଶ। ଦେଖ, ବିକାଶ କ'ଣ? ବିକାଶ ନାଁରେ, ମାନେ ବିକାଶକୁ ନାଁ କରିକି ମଣିଷମାନେ ଯୋଜନାହୀନ ଭାବରେ ଖଣିଜ ସମ୍ପଦ ଉତ୍ତୋଳନ ପାଇଁ ଜଙ୍ଗଲ ସଫା କରିଦେଲେ। ତ ସେମାନେ କ'ଣ କରନ୍ତି? କଳକାରଖାନା ପ୍ରତିଷ୍ଠା ପାଇଁ ଜଙ୍ଗଲ କାଟିଲେ, ରାଜରାସ୍ତା ନିର୍ମାଣ ପାଇଁ ଜଙ୍ଗଲ କାଟିଲେ, ରେଳପଥ ନିର୍ମାଣ ପାଇଁ ଜଙ୍ଗଲ କାଟିଲେ, ଉଡ଼ାଜାହାଜ ପଡ଼ିଆ ବନାଇବା ପାଇଁ ଜଙ୍ଗଲ କାଟିଲେ। ତ ସବୁ କରି ସେମାନେ ଭୂମିକୁ ସହିତ ଭୂମି ରୂପ ମଧ୍ୟ ବଦଳାଇ ଦେଉଥିଲେ। ତ ଜଙ୍ଗଲ ଯେହେତୁ ବନ୍ୟଜୀବଙ୍କର ବାସସ୍ଥଳୀ ବା ପରିସ୍ଥାନ, ତେଣୁ ଜଙ୍ଗଲ କ୍ଷୟ ଯୋଗୁଁ ବାଘ, ଭାଲୁ, ହାତୀ, ଗଣ୍ଡା ଏମାନଙ୍କର ସଂଖ୍ୟା ମଧ୍ୟ କ'ଣ ହେଲା? କ୍ରମଶଃ ବିପନ୍ନ ହୋଇଗଲା, ହ୍ରାସ ପାଇବାରେ ଲାଗିଲା। ତେଣୁ ଖାଦ୍ୟ ଆଶାରେ ସେମାନେ କ'ଣ କଲେ? ଜଙ୍ଗଲରେ ଯେହେତୁ ରହିବାକୁ ମିଳିଲାନି, ତ ସେମାନେ କ'ଣ କଲେ? ଜନବସତି ଅଞ୍ଚଳକୁ ପ୍ରବେଶ କଲେ। ଜନବସତି ଅଞ୍ଚଳକୁ ପ୍ରବେଶ କରିବା ଫଳରେ ମନୁଷ୍ୟ ଓ ବାଘ, ହାତୀ, ମଣିଷ, ଭାଲୁ, ମଣିଷ ଏମାନଙ୍କ ମଧ୍ୟରେ କ'ଣ ହେଲା? ଲଢ଼େଇ ଷ୍ଟାର୍ଟ ହେଇଗଲା, ଯାହାଫଳରେ କି କିଏ ଅସୁବିଧାର ସମ୍ମୁଖୀନ ହେଲା? ତ ମନୁଷ୍ୟ ହିଁ ଅସୁବିଧାର ସମ୍ମୁଖୀନ ହେଲା। ତ ବୁଝିପାରିଲ ଜଙ୍ଗଲ କ୍ଷୟ କେମିତି ହେଉଛି? ଫାର୍ଷ୍ଟ କାରଣ ହେଲା, ତାର ଫାର୍ଷ୍ଟ କାରଣ ହେଲା ବିକାଶ, ଯେଉଁଟାକି ବିକାଶ ନାଁରେ ସେମାନେ କ'ଣ କରୁଛନ୍ତି ଯେ ଆମର ବିକାଶ ହେଉଛି କହିକି ଉଡ଼ାଜାହାଜ ନିର୍ମାଣ ହେଲା। ଉଡ଼ାଜାହାଜ ପରେ ପରେ କ'ଣ ହେଲା? ତାକୁ ଉଡ଼ାଜାହାଜ ରଖିବା ପାଇଁ ପଡ଼ିଆ ନିର୍ମାଣ କଲା, କମ୍ୟୁନିକେସନ୍ ଭଲ ପାଇଁ ରାଜରାସ୍ତା ନିର୍ମାଣ କରାଗଲା। ଯାହା ସବୁ ହେଲା, ତାକୁ କ'ଣ କଲେ? ଜଙ୍ଗଲ ହିଁ କାଟିଲେ। ତ ଜଙ୍ଗଲ କାଟିବା ଫଳରେ କ'ଣ ହେବ? ଜଙ୍ଗଲ କ୍ଷୟ ହେଲା। ଜଙ୍ଗଲ କ୍ଷୟ ସହିତ ବନ୍ୟଜୀବ ସେଠି ଯେଉଁମାନେ ବାସ କରୁଥିବେ, ସେମାନେ କ'ଣ କରିବେ? ସେମାନେ ବି ଅସୁବିଧାର ସମ୍ମୁଖୀନ ହେଲେ। ତ ବନ୍ୟଜୀବ ବି ହ୍ରାସ ପାଇଲା, କାହିଁକିନା ସେମାନେ ଖାଇବାକୁ ପାଇଲେନି। ଖାଇବାକୁ ନ ପାଇଲେ କିଛି ମରିଗଲେ, ଆଉ କିଛି କିଛି ଜନବସତି ଅଞ୍ଚଳକୁ ଆସିଲେ। ଫଳରେ ମଣିଷ ବାଘ, ମଣିଷ ହାତୀ, ମଣିଷ ଭାଲୁ ଏମାନଙ୍କ ମଧ୍ୟରେ ଲଢ଼େଇ ଷ୍ଟାର୍ଟ ହେଇଗଲା। ସେକେଣ୍ଡରେ ଆସିଲା ଦେଖ କାରଣ ଜନବସତି ବୃଦ୍ଧି। ଜନବସତି ବୃଦ୍ଧି। ଦେଖ, ଜନବସତି ବୃଦ୍ଧିରେ କ'ଣ କହୁଛି ଦେଖ, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ ଓ ଜଙ୍ଗଲ ଜମି ଉପରେ ଚାପ ପଡ଼ିଲା। ଯେମିତିକି ଗାଁ ସହର ନିକଟରେ ରହିଥିବା ଜଙ୍ଗଲ କାଟି ଲୋକେ ଚାଷ ଜମି ଓ ଘର ତିଆରି କରୁଛନ୍ତି ଓ ଜାଳେଣୀ ଭାବରେ ମଧ୍ୟ ବ୍ୟବହାର କଲେ। ଦେଖ, ଗୋଟେ ଘରର ଯଦି 2 ଜଣ ଲୋକ ଥିଲେ, ତ ସେ ଗୋଟେ ଜାଗାରେ ଗୋଟେ ଘର ହେଲେ ସେମାନେ ରହିଯାଉଥିଲେ। କିନ୍ତୁ ତାଙ୍କର ଯେଉଁ ଜନସଂଖ୍ୟା ବୃଦ୍ଧି ହେବ, ତାଙ୍କ ଘର ଯେତେବେଳେ ତାଙ୍କର ଯେତେବେଳେ ଆସ୍ତେ ଆସ୍ତେ ତାଙ୍କ ପୁଅ ହେବ, ତାଙ୍କ ପୁଅ ହେବ, ସେମାନେ କ'ଣ କରିବେ? ଗୋଟେ ଘରେ ଆଉ ଧରିବେନି। ତ ସେମାନେ କ'ଣ କରିବେ? ଆଉ ଗୋଟେ ଘର ତିଆରି କରିବେ। ତ ସେତେବେଳେ ଯେତେବେଳେ ତିଆରି କରୁଛନ୍ତି, ସେମାନେ କ'ଣ କରୁଛନ୍ତି? ସେ ଜଙ୍ଗଲକୁ କାଟିକି ହିଁ ଘର ତିଆରି କରୁଛନ୍ତି। ତ ଖାଲି ରହିବା ପାଇଁ ତ ହେଇଯିବନି ନା, ତାଙ୍କୁ ଖାଇବା ପାଇଁ ଚାଷ କରିବେ। ଚାଷ କଲେ କ'ଣ କରିବେ ସେମାନେ? ଜଙ୍ଗଲ କାଟିଲେ, ଚାଷ ଜମି କଲେ, ତ ଖାଇବା ବନେଇବା ପାଇଁ ବି ସେମାନେ ଜାଳେଣୀ ଦରକାର। ତ ଜଙ୍ଗଲ କାଟିଲେ, ଜାଳେଣୀ ବ୍ୟବହାର କଲେ। ତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ଜଙ୍ଗଲ କ୍ଷୟ ହେଲା। ଆଉ ଜଙ୍ଗଲ ଯେହେତୁ କ୍ଷୟ ହେଉଛି, ସେଥିରେ ବାସ କରୁଥିବା ବନ୍ୟଜୀବମାନେ ସେମାନେ ମଧ୍ୟ ତାଙ୍କର ସଂଖ୍ୟା ହ୍ରାସ ପାଇଯିବ। ତ ବୁଝିପାରିଲ ଜନବସତି ବୃଦ୍ଧି ଦ୍ୱାରା କିପରି ଜଙ୍ଗଲ ବନ୍ୟଜୀବ କ୍ଷୟ ହେଉଛି। ଦେନ୍ ଥର୍ଡ଼ରେ ଆସିଲା ଜଙ୍ଗଲ ନିଆଁ। ଜଙ୍ଗଲ ନିଆଁ। ଦେଖ, କୌଣସି ବି କାରଣ ହେଉ, ପ୍ରାକୃତିକ କାରଣ ହେଉ କିମ୍ବା କୌଣସି ବି କାରଣରୁ, ଯେମିତିକି ବିଜୁଳି ମାରିଲା, ବିଜୁଳି ମାରିବା ଫଳରେ ଜଙ୍ଗଲରେ କ'ଣ ହେଉଛି? ନିଆଁ ଲାଗିଯାଉଛି। ନିଆଁ ଲାଗିବା ଫଳରେ ଜଙ୍ଗଲ ନଷ୍ଟ ହୋଇଯାଉଛି। ତ ଏସବୁ ଦ୍ୱାରା ମଧ୍ୟ ଗୋଟେ ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଯାଏ, ତ ଜଙ୍ଗଲ ତ ନଷ୍ଟ ହେବ, ସେ ନଷ୍ଟ ହୋଇଯିବ। ତା ସହିତ ସେଥିରେ ଯେଉଁ ବନ୍ୟଜୀବ ବସବାସ କରୁଥିବେ, ଜଙ୍ଗଲ ନିଆଁ ଲାଗିଲେ ସେମାନେ କୁଆଡ଼େ ଯିବେ? ସେମାନେ ବି ସେଠି ଧ୍ୱଂସ ହୋଇଯିବେ, ଜଳିଯିବେ। ତ ବୁଝିପାରିଲ ଜଙ୍ଗଲରେ ନିଆଁ କିପରି ଲାଗୁଛି? ତ ପ୍ରାକୃତିକ କିମ୍ବା ବିଜୁଳି ଦ୍ୱାରା କିମ୍ବା କେତେବେଳେ ବି ଭୁଲ ଆମ ଦାୟିତ୍ୱହୀନତା ଯୋଗୁଁ ବି ଜଙ୍ଗଲରେ ନିଆଁ ଲାଗିଯାଏ। ତ ଜଙ୍ଗଲରେ ନିଆଁ ଲାଗିବା ଫଳରେ ମଧ୍ୟ ଜଙ୍ଗଲ ଓ ବନ୍ୟଜୀବର କ୍ଷୟ ହୋଇଥାଏ। ଦେନ୍ ଫୋର୍ଥରେ ଆସିଲା ବନ୍ୟଜୀବ ଶିକାର। ବନ୍ୟଜୀବ ଶିକାର। ଦେଖ, ବିଂଶ ଶତାବ୍ଦୀ ଆରମ୍ଭ ଠାରୁ 1972 ମସିହା ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ହେବା ପର୍ଯ୍ୟନ୍ତ ଶିକାରୀମାନେ ହାତୀଦାନ୍ତ, ବାଘ ଛାଲ। ଦେଖ, ଯେତେବେଳେ ଆମର ବିଂଶ ଶତାବ୍ଦୀରୁ 1972 ମସିହାରେ, ମନେ ରଖିବ, 1972 ମସିହାରେ ବନ୍ୟ ପ୍ରାଣୀ ସଂରକ୍ଷଣ ଆଇନ ପ୍ରଣୟନ ହେଲା। ତା ପୂର୍ବରୁ ଲୋକମାନେ କ'ଣ କରୁଥିଲେ? ତ ବାଘ ଛାଲ ବିକ୍ରି କରୁଥିଲେ କିମ୍ବା ହାତୀ ଦାନ୍ତ, ଏମାନଙ୍କୁ ସବୁ ଶିକାର କରିକି ଅତି ଦ୍ରୁତ ଗତିରେ ବନ୍ୟଜୀବମାନଙ୍କର ସଂଖ୍ୟା ହ୍ରାସ କରିଦେଉଥିଲେ। ମାନେ ହାତୀ ଦାନ୍ତ, ବାଘ ଛାଲ ଏସବୁ ପାଇବା ଚକରରେ ସେମାନେ କ'ଣ କରୁଥିଲେ? ବନ୍ୟଜୀବମାନଙ୍କୁ ଶିକାର କରୁଥିଲେ। ତ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଜଙ୍ଗଲରେ 40,000ରୁ ଅଧିକ ବାଘ ଥିବାର ଜଣାପଡ଼ୁଥିଲା, କିନ୍ତୁ ଏବେ ସେଟା କ୍ରମଶଃ ହ୍ରାସ ପାଇ ଆସିଯାଇଛି ବୋଲି କହିହେବ। ତ ବୁଝିପାରିଲ ବନ୍ୟଜୀବ ଶିକାର ଦ୍ୱାରା କିପରି ହେଉଛି। ଫିଫ୍ଥରେ ଆସିଲା ଜଙ୍ଗଲ ଅଧିବାସୀଙ୍କ ଆର୍ଥିକ ଅବସ୍ଥା। ଜଙ୍ଗଲ ଅଧିବାସୀଙ୍କ ଆର୍ଥିକ ଅବସ୍ଥା। ଦେଖ, ଫିଫ୍ଥରେ କ'ଣ ଆସିଲା? ଦେଖ, ବିକାଶ ନାଁରେ ଯେହେତୁ ଜଙ୍ଗଲ କ୍ଷୟ ଘଟୁଛି, ଜଙ୍ଗଲ କ୍ଷୟ ହେବା ଫଳରେ କ'ଣ ହେଉଛି? ଜଙ୍ଗଲ ଜମି ଓ ଧ୍ୱଂସ ପାଇଯାଉଛି। ଜଙ୍ଗଲରେ ଯେଉଁ ଜଙ୍ଗଲ ତ ଶ୍ରୀହୀନ ହେଉଛି ବା ଅସୁନ୍ଦର ଦେଖାଯାଉଛି, ତା ସହିତ ଜଙ୍ଗଲ ଉପରେ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଥିବା ଯେଉଁ ଅଧିବାସୀମାନେ, ଯେଉଁମାନେ ବାସ କରୁଥିବେ ଜଙ୍ଗଲ ଅଞ୍ଚଳରେ, ତ ସେମାନଙ୍କର ମଧ୍ୟ କ'ଣ ହେଲା? ଆର୍ଥିକ ଅନାଟନ ଦେଖାଦେବ। ଫଳରେ ପୁରୁଷ ପୁରୁଷ ଧରି ଯେଉଁମାନେ ଜଙ୍ଗଲ ସମ୍ପଦ ବ୍ୟବହାର କରି ନିଜର ମୌଳିକ ଆବଶ୍ୟକତା ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ବ୍ୟବହାର କରୁଥିଲେ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଲେ। ଫଳରେ ସେମାନେ ବାଧ୍ୟ ହୋଇ କ'ଣ କରନ୍ତି? ପତିତ ଜମିକୁ ଅଧିକ ମାତ୍ରାରେ ସମ୍ବଳ ବିନିଯୋଗ କରିବାରେ ବ୍ୟସ୍ତ ରହୁଛନ୍ତି। ତ ବାଧ୍ୟ ହୋଇ ସେମାନେ ମଧ୍ୟ ପୋଡ଼ୁ ଚାଷ କରନ୍ତି, ଜଙ୍ଗଲ ପୋଡ଼ିକି ଚାଷ କରୁଛନ୍ତି। ପୋଡ଼ୁ ଚାଷ ତୁମେ ଜାଣିଥିବ, ଜଙ୍ଗଲକୁ ପୋଡ଼ିକି ସେମାନେ ଯେଉଁ ଚାଷ କରନ୍ତି। ତ ସେମାନେ କ'ଣ କଲେ? କାହିଁକିନା ଯେହେତୁ ଏମାନେ ଜଙ୍ଗଲକୁ ନଷ୍ଟ କରିଦେଉଛନ୍ତି, ତ ସେମାନେ ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନିଜ ଅର୍ଥ ପାଇଁ, ମୌଳିକ ଆବଶ୍ୟକତା ପାଇଁ, ତ ସେମାନେ ପୂରଣ କରିବା ପାଇଁ ବାଧ୍ୟ ହେଇକି ପୋଡ଼ୁ ଚାଷ କଲେ। ତ ବୁଝିପାରିଲ? ତ ଜଙ୍ଗଲ ବନ୍ୟଜୀବ କ୍ଷୟର ମେନଲି କେତୋଟି କାରଣ? ପାଞ୍ଚଟି କାରଣ। ଫାର୍ଷ୍ଟ ଆସିଲା ବିକାଶ, ସେକେଣ୍ଡ ଆସିଲା ଜନବସତି ବୃଦ୍ଧି, ଥାର୍ଡ଼ ଆସିଲା ଜଙ୍ଗଲ ନିଆଁ, ଫୋର୍ଥ ଆସିଲା ବନ୍ୟଜୀବ ଶିକାର, ଫିଫ୍ଥ ଆସିଲା ଜଙ୍ଗଲ ଅଧିବାସୀଙ୍କ ଆର୍ଥିକ ଅବସ୍ଥା।